କଇଁଛ ଚୋରା ଚାଲାଣ ଜବତ ନେଇ କାଲିମେଳା ବନ ବିଭାଗକୁ ମିଳିଛି ବଡ଼ ସଫଳତା। ପାଖାପାଖି 40ଟି କଇଁଛ ଜବତ କରାଯାଇଛି। ଏହି ମାମଲାରେ ସମ୍ପୃକ୍ତ ଥିବା 2 ଜଣ ବେପାରୀ ଫେରାର ଅଛନ୍ତି। ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲା କାଲିମେଳା ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଛି ଚୋରା କଇଁଛ ବେପାର। ବେପାରୀମାନେ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଆଇନ ଉଲ୍ଲଂଘନ କରି ଶହ ଶହ ମଧୁର କଇଁଛ ଆଣି ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କୁ ବିକ୍ରି କରୁଛନ୍ତି। କାଲିମେଳା ବ୍ଲକର MPV 65 ଗାଁରୁ ଏହିଭଳି କିଛି ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, କଇଁଛ ଚୋରା ଚାଲାଣ ନେଇ ଏକ ବିଶେଷ ସୂତ୍ରରୁ ଖବର ପାଇଥିଲା କାଲିମେଳା ବନ ବିଭାଗ। ଏହାପରେ ସେମାନେ ଏହି ଚୋରା ଚାଲାଣର ପର୍ଦ୍ଦାଫାଶ କରିବା ପାଇଁ ଯୋଜନାବଦ୍ଧ ଭାବେ ପ୍ରସ୍ତୁତି ହୋଇଥିଲେ। ଶ୍ରୀମତୀ ସ୍ୱୟଂପ୍ରଭା ପ୍ରଧାନ ଅଧ୍ୟକ୍ଷତାରେ ବନରକ୍ଷୀ ରାମଚନ୍ଦ୍ର ମାଝୀ, ବାବୁରାମ ଦୁରୁଆ, ପାରାଷ୍ଟାଫ ଜୟନ୍ତ ନାୟକ, ରୁଦ୍ର ହନ୍ତାଳ ଏବଂ ଏସ୍ ଦିନେଶ ରାଓ ପ୍ରମୁଖ ବେପାରୀମାନଙ୍କୁ ଧରିବା ପାଇଁ ପ୍ରାତଃରୁ ଉକ୍ତ ସ୍ଥାନରେ ଲୁଚି ରହିଥିଲେ। କିଛି ସମୟ ପରେ 2 ଜଣ ବେପାରୀ ଦୁଇଟି ବାଇକ୍ ଯୋଗେ କଇଁଛଗୁଡ଼ିକୁ ଅଖା ବସ୍ତା ଭିତରେ ପୂରେଇ MPV 65 ଗାଁ ନିକଟସ୍ଥ ପେଦାବାଡ଼ା PRF ଜଙ୍ଗଲ ମଧ୍ୟରେ ଯିବା ସମୟରେ ସେମାନଙ୍କୁ କର୍ମଚାରୀମାନେ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସେମାନେ କର୍ମଚାରୀଙ୍କ ଆଖିରେ ଧୂଳି ଦେଇ ଜଙ୍ଗଲ ରାସ୍ତା ଦେଇ ଫେରାର ହୋଇଯାଇଥିଲେ। ବନ କର୍ମଚାରୀ ଅଖାରେ ଥିବା 40ଟି କଇଁଛ ଜବତ କରିବା ସହ ଦୁଇଟି ଗାଡ଼ିକୁ ମଧ୍ୟ ଜବତ କରିଛି। ଗାଡ଼ି ଦୁଇଟିର ପଞ୍ଜୀକୃତ ନମ୍ବର ଅନୁସାରେ ଗାଡ଼ି ମାଲିକଙ୍କ ନାମରେ ମାମଲା ରୁଜୁ କରାଯିବ ବୋଲି ବନପାଳ ଶ୍ରୀମତୀ ପ୍ରଧାନ ପ୍ରକାଶ କରିଛନ୍ତି। ଏହାସହ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବନ ବିଭାଗ ତଦନ୍ତ ମଧ୍ୟ ଆରମ୍ଭ କରିଛି।